ପିସି କାରବାର କୁ ବିରୋଧ କରି ପଞ୍ଚାୟତ ସ୍ତରରେ ସଚେତନତା। ଗ୍ରାମବାସୀଙ୍କ ଆବାସ ଗୃହ ବିବାଦକୁ ନେଇ ସରପଞ୍ଚଙ୍କ ପଦକ୍ଷେପ। ଅନୁଗୁଳ ଜିଲ୍ଲା ବରପଡ଼ା ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମରେ ପିସି କାରବାର କୁ ବିରୋଧ କରି ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜନୀତି କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଗୃହକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଛି। ପୁଣି ସେ ଆଗକୁ ପୁଣି ଇଲେକ୍ସନକୁ ନେଇ ରାଜନୈତିକ ଦଳ ନିଜର ଦବଦବା ବୃଦ୍ଧିକୁ ନେଇ ପଞ୍ଚାୟତ ସ୍ତରରେ ସମସ୍ୟାକୁ ସମାଧାନ କରି ଜନସାଧାରଣଙ୍କ ନିକଟତର ହେବା ପାଇଁ ତତ୍ପରତା ବଢ଼ି ଚାଲିଛି। ଆଜି ତଳମୂଳ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୋନାଲି ମହାପାତ୍ର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରର ସମସ୍ତ ମହିଳା ସଂଗଠନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଆବାସ ଗୃହ ହିତାଧିକାରୀଙ୍କୁ କୌଣସି ଲୋକଙ୍କ ମୋହ ମନୋଭାବନାରେ ବଶବର୍ତ୍ତୀ ନ ହେବା ସହ କାହା ଦ୍ୱାରା ପିସି କାରବାର ନ ହେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ 4 ଜଣଙ୍କ ଆବାସ ଗୃହ ଆସିଥିବା ବେଳେ କାହାର ଆଧାର ଠିକ୍ ନଥିବା ବେଳେ ଏବଂ ଅନ୍ୟ କାହାର ବ୍ୟାଙ୍କ ପାସବୁକ୍ ଠିକ୍ ନଥିବାରୁ ଟଙ୍କା ଖାତାକୁ ଆସୁନଥିବା ଅଭିଯୋଗର ସମାଧାନ କରିବାକୁ ପ୍ରୟାସ କରିଥିବା ଦେଖିବାକୁ ମିଳିଛି।
ସେଇଟା ଏବେ ଆସିନି, କିନ୍ତୁ ତାଙ୍କ ଆଧାର କାର୍ଡ଼ ଜରିଆରେ ଆକାଉଣ୍ଟକୁ ଆସିବ, ସେ ଚେକ୍ କଲେ ଆସେ।
ଗ୍ରାମର କେତେ ଜଣ ଲୋକଙ୍କର ଏଇ ପ୍ରକାର ଅଭିଯୋଗ ଅଛି ଯିଏକି ନାଁ ଖାତା ପଇସା ଆସିନାହିଁ?
4 ଜଣଙ୍କର।
ସେମାନଙ୍କ ଆଜି ଯେଉଁ ବୈଠକ ଉପରେ ସେମାନଙ୍କର ମତାମତ କ'ଣ ଥିଲା?
ମତାମତ ଥିଲା ସେମାନଙ୍କର ଆସିଯିବ। ସେମାନେ ପଚାରିଲାରୁ କୁହାହେଲା ସେମାନଙ୍କର ଆସିଯିବ ଆକାଉଣ୍ଟ।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କ ପକ୍ଷରୁ ହେଇଥିଲା କି କୌଣସି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ହେଇଥିଲା?
ଆମ ପକ୍ଷରୁ ହେଇଥିଲା।
ଦୀର୍ଘ ବର୍ଷେ ହେବ, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ ଆପଣଙ୍କ କାର୍ଯ୍ୟକାଳ ହେଲାଣି। ତ ୟା ଭିତରେ କେତେ ଆପଣ ଉନ୍ନତିମୂଳକ କାମ କରିଛନ୍ତି ଆଉ ପରେ କେତେ କରିବା ପାଇଁ ଯୋଜନା କରିଛନ୍ତି?
ଉନ୍ନତିମୂଳକ କାମ ହୋଇଛି, ଆଗକୁ ବି ଅଛି, ଯୋଜନା ଅଛି।
ଏ ଘର ଖଣ୍ଡେ ପାଇଁ ଲିଷ୍ଟରେ ନାଁ ଅଛି, କିନ୍ତୁ ପଇସା ଆସୁନି, ମେସେଜ ଆସୁନି।
ତ କ'ଣ ହେଲା ଆଜି ଆସିଲେ ବୈଠକରେ?
ଏଠି ଶୁଣିଲୁ ଯେ ସାର୍ କହିଲେ ଏଇଟା ଥାର୍ଡ଼ କିସ୍ତି ଦିଆହେଇଛି, ଯଦି 2-3 ଦିନ ଭିତରେ ନ ଆସେ ଆପଣ ଯାଇକିରି ବ୍ଲକରେ ଚେକ୍ କରିବେ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।